ବାଲେଶ୍ୱରରୁ ଜଳେଶ୍ୱରକୁ ବ୍ରାଉନ ସୁଗାର ନେଇ ଆସୁଥିବା ସମୟରେ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ନିକଟରୁ 268 ଗ୍ରାମର ବ୍ରାଉନ ସୁଗାର ଓ ଗୋଟିଏ ହ୍ୟୁଣ୍ଡାଇ ଔରା କାରକୁ ଜବତ କରିବା ସହ ଜଣେ ମହିଳାଙ୍କ ସମେତ ତିନି ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ପଠାଇଲା ପୋଲିସ। ଗିରଫ ହୋଇଥିବା ବ୍ରାଉନ ସୁଗାର ବେପାରୀ ଜଣକ ଜଳେଶ୍ୱର ଥାନା ଶେଖବାଡ଼ ଅଞ୍ଚଳର ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସହିତ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରାଯାଇଛି। ଖବର ଅନୁସାରେ ଶେଖବାଡ଼ ଗ୍ରାମର ଶେଖ ସୁଭାଉଦ୍ଦିନ ଓ ତାଙ୍କ ସ୍ତ୍ରୀ ଅନିତା ବାରିକ ଓ ଡ୍ରାଇଭର ଉତ୍ତମ ମହାନ୍ତି ଗତକାଲି ସନ୍ଧ୍ୟା ସମୟରେ ଏକ ହ୍ୟୁଣ୍ଡାଇ ଔରା କାରରେ ବ୍ରାଉନ ସୁଗାର ନେଇ ବାଲେଶ୍ୱର ଆଡୁ ଜଳେଶ୍ୱର ଅଞ୍ଚଳକୁ 60 ନମ୍ବର ଜାତୀୟ ରାଜପଥରେ ଆସୁଥିବା ସମୟରେ ଖବର ପାଇ ଜଳେଶ୍ୱର ପୋଲିସ ଚାଲନ୍ତି ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେମାନଙ୍କ ନିକଟରୁ 268 ଗ୍ରାମର ବ୍ରାଉନ ସୁଗାର ମିଳିଥିଲା। ପୋଲିସ ବ୍ରାଉନ ସୁଗାର ସହିତ ହ୍ୟୁଣ୍ଡାଇ ଔରା କାର ଓ ଚାରୋଟି ମୋବାଇଲ ଜବତ କରିବା ସହ ଦୁଇ ବ୍ରାଉନ ସୁଗାର ବେପାରୀ ସ୍ୱାମୀ ସ୍ତ୍ରୀଙ୍କ ସହିତ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26,80,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସଂସ୍କାର ଟିଭି।